ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପ୍ରତ୍ୟେକ ପିତାମାତା ଚାହାନ୍ତି ଜଣେ ଯୋଗ୍ୟ ଦକ୍ଷ ପୁତ୍ର ବା କନ୍ୟା ପ୍ରାପ୍ତି ପାଇଁ। କିନ୍ତୁ ଅନେକ ସମୟରେ ଦେଖାଦିଏ ପିତାମାତାଙ୍କର ଆଶା ଠିକ୍ ବିପରୀତ ହୋଇଯାଏ, ଦିବ୍ୟାଙ୍ଗ ପିଲାଟିଏ ଜନ୍ମ ହୁଏ ବା ବିକଳାଙ୍ଗ ପିଲାଟିଏ ଜନ୍ମ ହୁଏ। ତେବେ ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା କେଉଁ ଗ୍ରହ ଦୋଷ କାରଣରୁ ଜଣେ ପିତାମାତା ବା ଜଣେ ଦମ୍ପତି ସୁସ୍ଥ ପିଲାର ଚିନ୍ତା କରି କାମନା କରି ହଠାତ୍ ତାଙ୍କ ଜାତକରେ କେଉଁ ଗ୍ରହ ଦୋଷରୁ ବିକଳାଙ୍ଗ ସନ୍ତାନ ଜନ୍ମ ହୋଇଥାଏ ବା ଦିବ୍ୟାଙ୍ଗ ସନ୍ତାନ ଜନ୍ମ ହୋଇଥାଏ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଜନ୍ମ ଜାତକରେ ବା ଜନ୍ମକୁଣ୍ଡଳୀରେ ଲଗ୍ନର ପଞ୍ଚମ ଭାବ ବା ଫିଫ୍ଥ ହାଉସ୍, ଏ ହେଉଛି ସନ୍ତାନର ଭାବ। ବୃହସ୍ପତି ସନ୍ତାନ କାରକ ଗ୍ରହ। ଯଦି ଆମେ ବିକଳାଙ୍ଗ କଥା ଦେଖିବା ବା ଦିବ୍ୟାଙ୍ଗ ଶିଶୁଙ୍କ କଥା ଦେଖିବା, ତାହେଲେ ଦୁଇ ପ୍ରକାର ଅବସ୍ଥାକୁ ବିଚାର କରାଯାଏ। ଗୋଟେ ହେଉଛି ବାହ୍ୟ ବିକଳାଙ୍ଗ ଏବଂ ଗୋଟେ ହେଉଛି ଆନ୍ତରିକ ବିକଳାଙ୍ଗ। ବିକଳାଙ୍ଗର ଯଦି ଆମେ ଦେଖିବା ବା ଦିବ୍ୟାଙ୍ଗର ପ୍ରକାର ଭେଦକୁ ଦେଖିବା, ଦୁଇ ପ୍ରକାର ପ୍ରକାର ଭେଦ, ବାହ୍ୟ ବିକଳାଙ୍ଗ ଏବଂ ଆଭ୍ୟନ୍ତରୀଣ ବା ଆନ୍ତରିକ ବିକଳାଙ୍ଗ। ବାହ୍ୟ ବିକଳାଙ୍ଗ କ'ଣ ନା, ଶିଶୁଟି ଜନ୍ମ ହେଉ ହେଉ ତା'ର ଗୋଟିଏ ହାତ ଛୋଟ ଅଛି ବା ହାତ ଅଧା ଅଛି, ଗୋଟେ ହାତ ବଡ଼ ଗୋଟେ ହାତ ଛୋଟ, ଗୋଟେ ପାଦ ବଡ଼ ଗୋଟେ ପାଦ ଛୋଟ, ବା ଗୋଟେ ଗୋଡ଼ ବଡ଼ ଗୋଟେ ଗୋଡ଼ ଛୋଟ, ବା ତା'ର ଆପଣଙ୍କର କାନ ଖଣ୍ଡିଆ ହେଇଛି, ନାକ ଟିକେ ଖଣ୍ଡିଆ ହେଇଛି, ବା ଶାରୀରିକ ଯେଉଁ ବିଲକ୍ଷଣ କିଛିଟା ଦେଖାଦେଇଛି ପିଲାଦିନୁ, ଇଏ ହେଉଛି ବାହ୍ୟ ବିକଳାଙ୍ଗ। ଏବଂ ଆଭ୍ୟନ୍ତରୀଣ ବିକଳାଙ୍ଗ ବା ଆନ୍ତରିକ ବିକଳାଙ୍ଗ କ'ଣ ନା, ପିଲାଟି ଦେଖିବାକୁ ଡଉଲ ଡାଉଲ ରାଜା ଭଳିଆ ପିଲାଟି, ବହୁତ ଗୋରା ତକତକ ସୁନ୍ଦର ପୁଅ ବା ଝିଅଟି ଦେଖାଯାଉଛି, କିନ୍ତୁ 2-3 ବର୍ଷ ହେଲା ପରେ ଜଣାପଡ଼ିଲା ପିଲାଟି କଥା କହିପାରୁନି, ପିଲାର ମାନସିକ ସ୍ଥିତି ସ୍ଥିର ନାହିଁ, ଲାଇଟ୍ ଅଟିଜିମ୍ ପିଲା, ଅର୍ଥାତ୍ ସେ ଲାଇଟ୍ ଅଟିଜିମ୍ ରୋଗରେ ପୀଡ଼ିତ ହେଇଛି। ପିଲାଟି ଦେଖିବାକୁ ଡଉଲ ଡାଉଲ ସବୁକିଛି, କିନ୍ତୁ ଆପଣ ତାକୁ କହିଲେ ସେ ଶୁଣୁନାହିଁ, ସେ ଅନ୍ୟ ଆଡ଼କୁ ଲକ୍ଷ୍ୟ କରୁଛି, ଆପଣଙ୍କ କଥାକୁ ସେ ଶୁଣୁନାହିଁ। ପିଲାର ବୟସ ହୋଇଗଲାଣି ବର୍ତ୍ତମାନ 7 ବର୍ଷ 8 ବର୍ଷ, କିନ୍ତୁ 3 ବର୍ଷ 4 ବର୍ଷ ଶିଶୁଙ୍କ ଭଳି ବ୍ୟବହାର କରୁଛି। ଇଏ ହେଉଛି ଆନ୍ତରିକ ବିକଳାଙ୍ଗ, ଯେଉଁଥିରେ କି ତାଙ୍କର ମାନସିକ ସ୍ଥିତି ଭଲ ନଥାଏ, ମାନସିକ ଏକାଗ୍ରତା ଠିକ୍ ଭାବରେ ରହେ ନାହିଁ, ବା ଆମେ କହିପାରିବା ମାନସିକ ତାଙ୍କର ଯେଉଁ ଯେତିକ ବିକାଶ ହେବା କଥା ତା ବିକାଶ ହୋଇପାରେ ନାହିଁ। ତା ହେଉଛି ଆନ୍ତରିକ ବା ଆଭ୍ୟନ୍ତରୀଣ ବିକଳାଙ୍ଗ। କିଛି ଦିବ୍ୟାଙ୍ଗ ପାଇଁ କେଉଁ ଗ୍ରହମାନେ ମୁଖ୍ୟତଃ ଦାୟୀ ଯଦି ଆମେ ଦେଖିବା, ପିତାମାତାଙ୍କ ଜନ୍ମକୁଣ୍ଡଳୀରୁ ଜଣାପଡ଼ିପାରିବ ତାଙ୍କର ସନ୍ତାନ ଯୋଗ୍ୟ ହେବ କି ନାହିଁ, ଦକ୍ଷ ହେବ କି ନାହିଁ, ସାମାଜିକ ପ୍ରତିଷ୍ଠା କରିପାରିବ କି ନାହିଁ, ପାଇପାରିବ କି ନାହିଁ ଭବିଷ୍ୟତରେ। ଏବଂ ଭାଗବତରେ ମଧ୍ୟ ସୁନ୍ଦର କଥା କୁହାଯାଏ, ପିତାମାତାଙ୍କ ସଂଯୋଗ କାଳେ ବିଧି ଯା ଲେଖିଛି କପାଳେ। ତେଣୁ ଜନ୍ମଜାତକରେ ସନ୍ତାନ କାମନା କରିବା ପୂର୍ବରୁ ପତିପତ୍ନୀ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ଈଶ୍ୱରଙ୍କ ନିକଟରେ ସମର୍ପଣ ଭାବ ରଖିବା ଦରକାର। ହେ ପ୍ରଭୁ, ଯିଏ ବି ଆରାଧ୍ୟ ଦେବତା, ଇଷ୍ଟ ଦେବତାଙ୍କ ପାଖରେ ପ୍ରାର୍ଥନା କରିବା ଦରକାର ଯେ ଗୋଟେ ଯୋଗ୍ୟ ସନ୍ତାନ ଦିଅନ୍ତୁ, ସୁଯୋଗ୍ୟ ସନ୍ତାନ ଦିଅନ୍ତୁ, ଯିଏ ଆମ କୂଳର ବଂଶର ନାଁ ରଖିପାରୁ, ଯିଏ ଦେଶର ରାଜ୍ୟର ନାଁ ରଖିପାରୁ, ବା ଯିଏ ସତ୍ପଥରେ ତା ଜୀବନକୁ ଆଗକୁ ନେଇପାରୁ। ଯଦି ଜଣକ ଜାତକରେ ଆପଣ ଦେଖିବେ, ଜଣେ ପିତାଙ୍କ ଜାତକରେ ବା ଜଣେ ମାଆଙ୍କ ଜାତକରେ ବା ସ୍ୱାମୀଙ୍କ ଜାତକରେ ବା ସ୍ତ୍ରୀଙ୍କ ଜାତକରେ ଯଦି ପଞ୍ଚମରେ ଶନି ଥାଇ ରାହୁଯୁକ୍ତ ହୋଇଥାଏ, ପଞ୍ଚମାଧିପତି ନୀଚ ଥାଆନ୍ତି ଏବଂ ସିଏ ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ଏପରି ସ୍ଥିତିରେ ବିକଳାଙ୍ଗ ପିଲା ଜନ୍ମ ହେବାର ଯୋଗ ତାଙ୍କ ଜାତକରେ ଥାଏ। ହୁଏତ ଯେଉଁ କଥା କହିଲି, ବିକଳାଙ୍ଗ ଦୁଇ ପ୍ରକାର, ଗୋଟେ ବାହ୍ୟ ବିକଳାଙ୍ଗ, ଅର୍ଥାତ୍ ଶାରୀରିକ ଭାବରେ ହାତ ଛୋଟ, ଗୋଡ଼ ଛୋଟ, ଆପଣଙ୍କର କାନକୁ ନ ଶୁଭିବା ଏଭଳି କିଛି ହେଇପାରେ, ବା ଆଭ୍ୟନ୍ତରୀଣ ବିକଳାଙ୍ଗ, ମାନସିକ ବିକାରଗ୍ରସ୍ତ ପିଲା ବା ତା'ର ମାନସିକ ଅନଗ୍ରସର ପିଲା, ଏଭଳି ସ୍ଥିତିରେ ପିଲା ଜନ୍ମଗ୍ରହଣ କରିପାରେ। ସେଭଳି ଯଦି ଆମେ ଜାତକକୁ ସମୀକ୍ଷା କରିବା, ବିକଳାଙ୍ଗ ପାଇଁ ମୁଖ୍ୟତଃ ରାହୁ କେତୁଙ୍କୁ ମଧ୍ୟ ଦାୟୀ କରାଯାଏ। କାରଣ ରାହୁ କେତୁ ହେଉଛନ୍ତି ପ୍ରାରବ୍ଧ କର୍ମର ଫଳଦାୟକ ଗ୍ରହ। ପୂର୍ବ କର୍ମକୁ ନିର୍ଦ୍ଧାରିତ କରୁଥିବା ଗ୍ରହ ନବଗ୍ରହ ଯାକ ପୂର୍ବ କର୍ମର ଫଳକୁ ପ୍ରଦାନ କରିଥାନ୍ତି, ସେହି ହିସାବରେ କ୍ରିୟମାଣ ଜନ୍ମରେ ସେ ରେଜଲ୍ଟ ଦେଇଥାନ୍ତି। ନବଗ୍ରହ ଯାକର ଭୂମିକା ରହିଥାଏ, ନଅଟି ଯାକ ଗ୍ରହ ପ୍ରାରବ୍ଧ କର୍ମକୁ ଚାହିଁକିରି ଫଳ ଦେଇଥାନ୍ତି ଏବଂ ବର୍ତ୍ତମାନ ଜନ୍ମରେ ମଧ୍ୟ ଆପଣଙ୍କ କର୍ମକୁ ନେଇକରି ମଧ୍ୟ କିଛିଟା ଫଳ ମିଳିଥାଏ। ତେବେ ରାହୁ କେତୁକୁ କୁହାଯାଏ ପ୍ରାରବ୍ଧ ରେଖା। ନାଡ଼ୀ ଶାସ୍ତ୍ରରେ ବା ଦକ୍ଷିଣାତ୍ୟ ବିଦ୍ୟା, ଜ୍ୟୋତିଷ ବିଦ୍ୟାକୁ ନାଡ଼ୀ ବିଦ୍ୟା କୁହାଯାଏ। ନାଡ଼ୀ ଶାସ୍ତ୍ରରେ, ନାକ୍ଷତ୍ରିକ ଶାସ୍ତ୍ରରେ ବିଶେଷ କରି ରାହୁ କେତୁଙ୍କ ଯୋଗଦାନ କୁହାଯାଇଛି ବିଶେଷ ଭାବରେ ଯେ ପ୍ରାରବ୍ଧ ରେଖା, ପ୍ରାରବ୍ଧ କର୍ମକୁ ରାହୁ କେତୁ ଛାୟାଗ୍ରହ ପ୍ରାରବ୍ଧ ଜନ୍ମର, ପୂର୍ବଜନ୍ମର କର୍ମକୁ ଫଳ ପ୍ରଦାନ କରିଥାନ୍ତି। ସେଭଳି ପ୍ରାରବ୍ଧ କର୍ମରେ ଯଦି କିଛି ଖରାପ ଥାଏ, ଖରାପ ପରିସ୍ଥିତି ଥାଏ ବା ପ୍ରାରବ୍ଧ ଜନ୍ମ ଖରାପ ଥାଏ, ତାହେଲେ ଏପରି ସ୍ଥିତିରେ ବିକଳାଙ୍ଗ ବା ଦିବ୍ୟାଙ୍ଗ ଶିଶୁ ମଧ୍ୟ ଜନ୍ମଗ୍ରହଣ କରିଥାନ୍ତି। ଏବଂ ଜ୍ୟୋତିଷ ଶାସ୍ତ୍ରରେ ଅନ୍ୟ ଏକ କଥାକୁ ବିଚାର କରାଯାଏ, ସମନାଡ଼ୀରେ ବିବାହ କରିବା ବର୍ଜିତ କରାଯାଇଛି, ନିଷେଧ କରାଯାଇଛି। ଏପରିକି ଦେଖାଯାଇଛି, ଯଦି ନାଡ଼ି ଦୋଷ ଜାତକରେ ଥାଏ, ଯେତେବେଳେ ବରକନ୍ୟା ବା ପୁଅ ଝିଅ ବିବାହ କରାଯାଉଛି, ଯେତେବେଳେ ମେଳକ ଦେଖାଯାଉଛି, ସେ ମେଳକରେ ନାଡ଼ି ଦୋଷକୁ ପ୍ରାଧାନ୍ୟ ଦିଆଯାଇଛି। ଶାସ୍ତ୍ର କୁହାଯାଏ ନାଡ଼ି ଦୋଷସ୍ତୁ ବିପ୍ରାଣାମ। ନାଡ଼ି ଦୋଷ ଏଭଳି ଏକ ଦୋଷ, ବିପ୍ର, ଜ୍ଞାନୀ, ବୁଦ୍ଧିମାନ ଲୋକଙ୍କୁ ମଧ୍ୟ ଏ ଦୋଷ ପ୍ରଭାବିତ କରିଥାଏ। ତେଣୁ ନାଡ଼ି ଦୋଷ ଯଦି ଜାତକ ରହିଲା, ଗୋଟିଏ ନାଡ଼ିରେ ଯଦି ଦୁଇଟା ନକ୍ଷତ୍ରର, ମାନେ ସମ ନକ୍ଷତ୍ରର ପୁଅ ଝିଅ ଯଦି ବିବାହ କଲେ ବା ଗୋଟିଏ ନାଡ଼ିରେ ଥିବା ନାଗନାଡ଼ିର ନକ୍ଷତ୍ରରେ ଥିବା ପୁଅ ଝିଅ ଯଦି ବିବାହ କଲେ, ପରସ୍ପର ନାଡ଼ି ଦୋଷ ରହିଲା, ନାଗନାଡ଼ି ଦୋଷ, ଏପରି ସ୍ଥିତିରେ ସନ୍ତାନ କ୍ଲେଶ ମଧ୍ୟ ଦେଖାଦେଇଥାଏ ବା ସନ୍ତାନ ପ୍ରାପ୍ତିରେ ସମସ୍ୟା ଦେଖାଦେଇଥାଏ, ସନ୍ତାନଙ୍କର ଯୋଗ୍ୟତାରେ କିଛିଟା ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ଶାରୀରିକ କ୍ଲେଶ ବା ସମସ୍ୟା ମଧ୍ୟ ପତି ପତ୍ନୀଙ୍କୁ ଭୋଗ କରିବାକୁ ପଡ଼ିଥାଏ। ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଯଦି ଜାତକରେ ରବି ନୀଚ ଥାନ୍ତି, ରବି ନୀଚ ଥାନ୍ତି ଏବଂ ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ରାହୁ ଯୁକ୍ତ ହୋଇଥାନ୍ତି, ଶନି ଦୃଷ୍ଟିରେ ଥାନ୍ତି ବା ଶନିଯୁକ୍ତ ହୋଇଥାନ୍ତି ଏବଂ ପଞ୍ଚମେଶ ଜାତକରେ ନୀଚ, ଅସ୍ତ, ଅଷ୍ଟମରେ, ଦ୍ୱାଦଶରେ ଥାଇ ଶତ୍ରୁଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ପାପଗ୍ରହ ଦ୍ୱାରା ପୀଡ଼ିତ ହୋଇଥାନ୍ତି ବା ପାପଗ୍ରହ ସହିତ ଯୁକ୍ତ ହୋଇଥାନ୍ତି, ତାହେଲେ ମଧ୍ୟ ଶାରୀରିକ ବିକଳାଙ୍ଗ ପିଲା ବା ଦିବ୍ୟାଙ୍ଗ ପିଲା ଜନ୍ମଗ୍ରହଣ ହୋଇଥାଏ। ଆଦ ଶାରୀରିକ ଖଣ୍ଡିଆ ଖାବରା ହେଇକରି ପିଲା ଜନ୍ମ ହୁଏ, ନହେଲେ ମାନସିକ ଆଭ୍ୟନ୍ତରୀଣ ବିକଳାଙ୍ଗ, ଦେହ ହାତ ବହୁତ ସୁନ୍ଦର ଦେଖି, ଗୋରା ପିଲା, ରଜା ଭଳିଆ ପିଲା, କିନ୍ତୁ ତାର ମନ ମୁଣ୍ଡ କାମ କରୁନି, କଥା ଠିକ୍ ଭାବରେ କହିପାରୁନି, ଅସ୍ପଷ୍ଟ କଥା କହୁଛି, ଯାହା କହିଲେ ବୁଝିପାରୁନି, ନିଜ କାର୍ଯ୍ୟ ନିଜେ କରିବାକୁ ଅସମର୍ଥ, ଏଭଳି ପିଲା ମଧ୍ୟ ଚାଲି ବୁଲି ପାରୁନି, ଏଭଳି ପିଲା ମଧ୍ୟ ଜାତ ହୋଇଥାନ୍ତି। ତେଣୁ ଯେତେବେଳେ ସନ୍ତାନ ପୁଅ ବା ଝିଅ ଯେତେବେଳେ ସନ୍ତାନ ପ୍ରାପ୍ତିର କାମନା କରୁଛନ୍ତି ବା ପତି ପତ୍ନୀ ବିବାହ ପରେ ଯେତେବେଳେ ସନ୍ତାନ କଥା ବିଚାର କରୁଛନ୍ତି, ସେତେବେଳେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର, ଈଶ୍ୱରଙ୍କ ପାଖରେ ସମର୍ପଣ ରଖିବା ଦରକାର ଏବଂ ସନ୍ତାନ ଗୋପାଳ ବା ଗୁରୁଣ୍ଡି ଗୋପାଳ, ଆଣ୍ଠୁଆ ଗୋପାଳଙ୍କର ପୂଜା ମଧ୍ୟ କରିବା ଦରକାର। ତେବେ ଯେତେବେଳେ ସନ୍ତାନ କାମନା କରୁଛନ୍ତି, ସେତେବେଳେ ଜ୍ୟୋତିଷ ଶାସ୍ତ୍ରରେ ବହୁତ କଥା ରହିଛି, ବହୁତ ଗୁପ୍ତ ରହସ୍ୟ ଗୁଡ଼ିକ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଗୋଟେ କଥା ରହିଛି, ଗର୍ଭାଧାନ ଲଗ୍ନ। ଗର୍ଭାଧାନ ଲଗ୍ନ ଫଳଦୀପିକା, ମହର୍ଷି ମନ୍ତ୍ରେଶ୍ୱରଙ୍କର ଫଳଦୀପିକା, ପରାଶର ସଂହିତା, ଏପରିକି ବୃହଜ୍ଜାତକରେ ବିଷୟରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଆଗରୁ ଦେଖିବେ, ରାଜାଙ୍କର ଦୁଇ ବା ତିନି ଧରନ୍ତୁ ରାଣୀ ଥିଲେ ବା ଗୋଟିଏ ରାଣୀ ଥିଲେ, ପାଟରାଣୀଙ୍କର ଠାରୁ ଯେଉଁ ସନ୍ତାନ ଜନ୍ମ ହେଉଥିଲେ, ଜ୍ୟେଷ୍ଠ ସନ୍ତାନ, ସେ ରାଜା ହେଉଥିଲେ। ରାଜ ଜ୍ୟୋତିଷ ସେ ଗୋଟେ ସମୟ ନିରୂପିତ କରୁଥିଲେ, ଗୋଟେ ସମୟ ଦେଉଥିଲେ ଯେ ଆଜ୍ଞା ମହାରାଜ, ଏଇ ସମୟରୁ ବା ଏଇ ପିରିୟଡ଼ରୁ ଏଇ ଟାଇମ୍ରୁ ଏଇ ଟାଇମ୍ ମଧ୍ୟରେ ଆପଣଙ୍କ ଜାତକ ଏବଂ ରାଣୀଙ୍କ ଜାତକରେ, ପାଟରାଣୀଙ୍କ ଜାତକରେ ଗୋଟେ ଭଲ ଯୋଗ ଅଛି। ଏଇ ଯୋଗରେ ଯଦି କନସିଭ୍ ହେବ ବା ସନ୍ତାନ ଗର୍ଭସ୍ଥ ରହିବ, ତାହେଲେ ପୁତ୍ର ସନ୍ତାନ ହେବ, ଅଦ୍ୱିତୀୟ ସେ ବୀର ହେବ। ଆପଣ 10ଟା ରାଜ୍ୟ ଜୟ କରୁଛନ୍ତି, ସେ 100ଟା ରାଜ୍ୟ ଜୟ କରିବ, ପରାକ୍ରମୀ ହେବ, ପ୍ରଜାବତ୍ସଳ ହେବ। ଗୋଟେ ସମୟ ନିରୂପିତ କରୁଥିଲେ ଏବଂ ରାଜାରାଣୀଙ୍କୁ ନିର୍ଦ୍ଦେଶ ଦେଉଥିଲେ ବା ରାଜାରାଣୀଙ୍କୁ ଗୋଟେ ସମୟ ଦେଉଥିଲେ ଯେ ଏଇ ସମୟରେ କନସିଭ୍ ଯଦି ରାଣୀ ମା କରନ୍ତି, ତାହେଲେ ଯୋଗ୍ୟ ବା ଦକ୍ଷ ସନ୍ତାନ ହେବ। ଆଜିକା ଦିନରେ ସେ ନିୟମ ତ କେହି ଫଲୋ କରୁନାହାନ୍ତି। ଆଜିକା ସମୟରେ ଏ ବିଷୟରେ ଲୋକଙ୍କ ପାଖରେ ଆୱାରନେସ୍ ମଧ୍ୟ ନାହିଁ କି ଜ୍ୟୋତିର୍ବିଦମାନେ ମଧ୍ୟ ଏକଥା କହୁନାହାନ୍ତି। କାରଣ ସନ୍ତାନ ହେଉଛି ଈଶ୍ୱରଙ୍କ ଦାନ। ଆମେ କହୁନା ଗୋ, କନ୍ୟା, ଭୂମି, ସନ୍ତାନ, ଇଏ ହେଉଛି ଈଶ୍ୱରଙ୍କ ଦାନ। ଈଶ୍ୱରଙ୍କର ବିଶେଷ କୃପା ଥିଲେ ଜଣେ ଯୋଗ୍ୟ ସନ୍ତାନର ପିତା ବା ମାତା ହେଇପାରିବ ବା ଯୋଗ୍ୟ ପୁଅ ବା ଝିଅର ମାତା ପିତା ହେଇପାରିବେ। ତେଣୁ ଆମେ ବହୁ ସମୟରେ ଦେଖୁଛୁ ଆଜିକା ସୋସାଇଟିରେ, ଏଇଟା କହିବା କଥା ନାହିଁ, ବହୁତ ଆପଣ ଦେଖିବେ, ଏ ତ ମଡ଼ର୍ଣ୍ଣ ଯୁଗ, କହିଲେ ମଧ୍ୟ ଆପଣଙ୍କୁ ଦୋଷ। ଆପଣ ଦେଖିବେ, ବିବାହିତ ପୁଅ ଝିଅ ବହୁ ସମୟରେ ଆପଣ ଦେଖିବେ ସ୍ୱାମୀ ସ୍ତ୍ରୀ ମଧ୍ୟ ଦିବସ ସମୟରେ ସେମାନେ ସମ୍ଭୋଗ କରୁଛନ୍ତି, ତାଙ୍କ ରିଲେସନ୍ ରହୁଛି। ପିତାମାତାଙ୍କ ଶ୍ରାଦ୍ଧରେ ତାଙ୍କର ସମ୍ଭୋଗ ରହୁଛି, ତାଙ୍କ ଭିତରେ ସମ୍ପର୍କ ରହୁଛି। ଆପଣଙ୍କର ଅମାବାସ୍ୟା, ସଂକ୍ରାନ୍ତି ଏଗୁଡ଼ିକ ମଧ୍ୟ ଅନେକ ସମୟରେ ଅନେକ ବ୍ୟକ୍ତି ବା ଅନେକ ନବବିବାହିତ ଦମ୍ପତି ମାନୁନାହାନ୍ତି। ଯଦି ଏଭଳି ସମୟରେ ସନ୍ତାନଟି କନସିଭ୍ କରିବ ବା ରହିଯିବ, ଆପଣ କିଛି ପ୍ରୋଟେକ୍ସନ୍ ବି ନେଇନାହାନ୍ତି, ସନ୍ତାନଟି ରହିଗଲା, ଗର୍ଭରେ ସନ୍ତାନଟି ରହିଗଲା, ତାହେଲେ ସେ ସନ୍ତାନ କ'ଣ ଶାସ୍ତ୍ର ଅନୁପାତରେ, ଧର୍ମଶାସ୍ତ୍ର ଅନୁଯାୟୀ ସେ କ'ଣ ଯୋଗ୍ୟ ହେବ, ଦକ୍ଷ ହେବ, ନା ସେ ସନ୍ତାନ ଆପଣଙ୍କ ପାଇଁ ଭବିଷ୍ୟତକୁ ଉନ୍ନତି କରିବ, ଉନ୍ନତି ଆଣିଦେବ, ଗୌରବ ଆଣିଦେବ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ବହୁତ ସାର କଥା ରହିଛି ବା ମର୍ମ କଥା ରହିଛି, ତାକୁ ବୁଝିବା ଦରକାର। ଏବଂ ମୁଁ ପ୍ରତ୍ୟେକ ପିତାମାତା ଯେଉଁମାନେ ଆଶା କରୁଛନ୍ତି ଉତ୍ତମ ସନ୍ତାନ ପ୍ରାପ୍ତି ପାଇଁ, ସେମାନଙ୍କୁ ମୁଁ ଗୋଟେ କଥା କହିବି, ସନ୍ତାନ ପ୍ରାପ୍ତି କରିବା ପୂର୍ବରୁ ବା କନସିଭ୍ କରିବା ପୂର୍ବରୁ ମଧ୍ୟ ଆପଣ ଜ୍ୟୋତିର୍ବିଦଙ୍କ ନିକଟକୁ ଯାଆନ୍ତୁ। ଆପଣଙ୍କ ଜାତକରେ କେଉଁ ମହାଦଶା ଅନ୍ତରଦଶା ଚାଲିଛି, ଆପଣଙ୍କ ସହଧର୍ମିଣୀଙ୍କ ଜାତକରେ, ଧର୍ମପତ୍ନୀଙ୍କ ଜାତକରେ କେଉଁ ଦଶା ଅନ୍ତରଦଶା ଚାଲିଛି, ଆଉ ସନ୍ତାନ ପାଇଁ କେଉଁ ସମୟଟି ଆପଣଙ୍କ ପ୍ରକୃଷ୍ଟ ସମୟ, ତାହା ଜଣାପଡ଼ିପାରିବ। ଆଉ ଏକ ଚମତ୍କାର କଥା କହିବି ବା ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳିଆ କଥା କହିବି। ଧରନ୍ତୁ, ମେଡ଼ିକାଲ ସାଇନ୍ସ କଥା ଛାଡ଼ନ୍ତୁ, ଆପଣଙ୍କର ଜ୍ୟୋତିଷ ଶାସ୍ତ୍ରରେ କଥା ଅଛି। ଧରନ୍ତୁ ଆପଣଙ୍କର ଦୁଇଟା ଝିଅ, ଆପଣ ଚାହୁଁଛନ୍ତି ମୋର ଗୋଟେ ପୁଅ ହଉ, ତାହେଲେ ଜ୍ୟୋତିଷଶାସ୍ତ୍ରରେ ନିୟମ ଅଛି, ସେଇ ନିୟମକୁ ଯଦି ଆପଣ ପାଳନ କରିବେ ତାହେଲେ ଆପଣଙ୍କର ପୁଅ ହେବ। ଆପଣ ଚାହୁଁଛନ୍ତି ମୋର ଜଣେ ପୁଅ ଅଛି ବା ଗୋଟିଏ ପୁଅ ଅଛି ଆଉ ଗୋଟେ ଝିଅ ହେବା ଦରକାର, ତାହେଲେ ଜ୍ୟୋତିଷଶାସ୍ତ୍ରରେ ନିୟମ ଅଛି, ଜଣେ ଭଲ ଜ୍ୟୋତିର୍ବିଦ ସେ ଜାତକକୁ ତର୍ଜମା କରିକି, ଦଶା ଅନ୍ତରଦଶାକୁ ତର୍ଜମା କରିକିରି ସେ ଆପଣଙ୍କୁ ଗୋଟେ ଟାଇମିଂ ଦେଇପାରିବେ। ଆଉ ଯଦି ଯୋଗ ସେ ଯୋଗବଶତଃ ସେ ଟାଇମିଂରେ ଆପଣଙ୍କ କନସିଭ୍ ହେଲା, କାହିଁକିନା କନସିଭ୍ ରହିବା ବି ଭଗବାନଙ୍କ ହାତରେ କଥା। ବେଳେବେଳେ ଆପଣ ଦେଖିବେ ପୁଅ ଝିଅଙ୍କର ବୟସ ଥାଏ, ସବୁ ଥାଏ, କିନ୍ତୁ ସନ୍ତାନ ରୁହେ ନାହିଁ। ତେଣୁ ଯଦି ସେ ସମୟରେ ସନ୍ତାନ ରହିଲା, ଯେଉଁ 4 ମାସ, 5 ମାସ, 6 ମାସ ଗୋଟେ ବଡ଼ ଦୀର୍ଘ ଦିନ ସମୟ ରହିବ, ଏହା ନୁହଁ କି ଗୋଟେ ଜଣେ ଜ୍ୟୋତିର୍ବିଦ 5 ଦିନ 8 ଦିନ ସମୟ ଦେବେ, ଦୀର୍ଘ 2 ମାସ, 3 ମାସ, 6 ମାସ ଭିତରେ ଗୋଟେ ପିରିୟଡ଼ ରହିବ। ସେ ପିରିୟଡ଼ଟା ଯଦି କନସିଭ୍ ହେଇଗଲା, ତାହେଲେ ଆପଣ ଇଚ୍ଛା କରୁଥିବା ଅନୁସାରେ ମଧ୍ୟ ପୁଅ ବା ଝିଅ ମଧ୍ୟ ଆପଣ ପାଇପାରିବେ। ଏକଥା ମଧ୍ୟ ଜ୍ୟୋତିଷଶାସ୍ତ୍ରରେ ଲେଖା ହେଇଛି। ତାହେଲେ ଜ୍ୟୋତିଷ ଶାସ୍ତ୍ରରେ କେତେ ଚମତ୍କାର କଥା କୁହାଯାଇଛି ଏବଂ ଯୋଗ୍ୟ ସନ୍ତାନ ପ୍ରାପ୍ତି କରିବାର ସମୟ ଇଏ ମଧ୍ୟ ରହିଛି। ତେବେ ଆପଣ କହିବେ, ସାର୍ ଟିକେ ସେଇ ଟାଇମିଂ ଗୁଡ଼ାକ ଯଦି କହିବେ ଭଲ ହେବ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ଆମର ସୀମିତ ସମୟ, ଆଉ ଏଗୁଡ଼ିକ ଗୂଢ଼ ରହସ୍ୟ, ଏଗୁଡ଼ିକ ସାମୂହିକ ଭାବରେ ଆଲୋଚନା କରିବା ମଧ୍ୟ ଶାସ୍ତ୍ର ବିରୋଧ। ତେବେ ଖାଲି ଚୁମ୍ବକରେ ଏତିକି କଥା କହିବି, ଯେତେବେଳେ ଜାତକରେ ନୈସର୍ଗିକ ଶୁଭଗ୍ରହଙ୍କର ଦଶା ଅନ୍ତର୍ଦଶା ଚାଲୁଥାଏ, ଗୁରୁଙ୍କର ବିଶେଷ କୃପା ରହିଥାଏ, ଗୁରୁ ଯେଉଁ ଗ୍ରହକୁ ଦେଖୁଥାନ୍ତି ତାର ଦଶା ଅନ୍ତର୍ଦଶା ଚାଲିଥାଏ, ବିଶେଷ କରି ଅନ୍ତର୍ଦଶା ଚାଲିଥାଏ, ତାହେଲେ ସନ୍ତାନ ସେହି ସମୟରେ ଯଦି କନସିଭ୍ ହୁଏ ତାହେଲେ ଯୋଗ୍ୟ ସନ୍ତାନ, ଦକ୍ଷ ସନ୍ତାନ ପ୍ରାପ୍ତି ହୋଇଥାଏ। ଇଏ ଗୋଟେ ଛୋଟିଆ ନିୟମ କହିଲି, ଏଭଳି 5 10ଟି ଗୁରୁତ୍ୱପୂର୍ଣ୍ଣ ନିୟମ ରହିଛି। ସେ ନିୟମକୁ ଯଦି ପାଳନ କରାଯାଏ ତାହେଲେ ନିଶ୍ଚୟ ଆପଣ ଗୋଟେ ଉତ୍ତମ ସନ୍ତାନର ପିତାମାତା ହୋଇପାରିବେ। ଜ୍ୟୋତିଷ ଶାସ୍ତ୍ର ବା ଜଣେ ବିଜ୍ଞ ଜ୍ୟୋତିର୍ବିଦ ଆପଣଙ୍କୁ ଜଣେ ଉତ୍ତମ ଗୁଣବାନ ପୁତ୍ର ବା କନ୍ୟାର ଜନକ ବା ଜନନୀ କରିବାରେ ଆପଣଙ୍କୁ ସହାୟକ ହୋଇପାରିବେ। ଏହା ହିଁ କାର୍ଯ୍ୟକ୍ରମର ଆମେ କହିବା ଜ୍ୟୋତିଷଶାସ୍ତ୍ରର ଗୁରୁତ୍ୱ ରହିଛି ବା ଏ କଥା ମଧ୍ୟ ଆପଣଙ୍କ ଜୀବନରେ ଦେଖା ଦେଇପାରିବ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଯଦି କିଛି ସମସ୍ୟା ରହିଛି, ଆପଣ ସମସ୍ୟାର ସମାଧାନ ପାଇଁ ଆଗ୍ରହ କରୁଥାନ୍ତି, ତାହେଲେ ଆପଣ ମୋ ସହିତ ସିଧାସଳଖ ଆସି ସାକ୍ଷାତ କରିପାରିବେ। ଉଭୟ ପତି ପତ୍ନୀ ମଧ୍ୟ ଆସି ନିଜ ବିଷୟରେ ଜାତକ ଦେଖାଇ ଗଣନା କରିପାରିବେ। ପିଲାମାନଙ୍କ ବିଷୟରେ, ନିଜର କର୍ମକ୍ଷେତ୍ର ବିଷୟରେ, ନିଜର ଆର୍ଥିକ ସ୍ଥିତି ବିଷୟରେ ବା ପାରିବାରିକ ଜୀବନରେ କିଛି ସମସ୍ୟା ଥିଲେ ସେ ସମସ୍ୟାର ଆପଣ ଜାତକ ଗଣନା କରି କୁଣ୍ଡଳୀକୁ ତର୍ଜମା କରି ସମାଧାନ ପାଇପାରିବେ। ଯଦି ଅନେକ ସମୟରେ ଆପଣ ବିଚାର କରୁଛନ୍ତି ଯେ ମହାପାତ୍ର ଆଜ୍ଞାଙ୍କ ପାଖକୁ ଯିବା, ମାତ୍ର ଆମର ସମୟ ହେଉନାହିଁ, ସାର୍ଙ୍କ ପାଖକୁ ଚେଷ୍ଟା କରିକି ଯାଇପାରୁନୁ, ତାହେଲେ ଓଭର ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଟେଲିଫୋନିକ୍ ଆପଣ ଆପଏଣ୍ଟମେଣ୍ଟ ନେଇପାରିବେ। ପ୍ରାୟତଃ 45 ମିନିଟ୍ରୁ 1 ଘଣ୍ଟା ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଜନ୍ମଜାତକୁ ଗଣନା କରିପାରିବେ ଏବଂ ଆପଣଙ୍କ ବିଷୟରେ ଜାଣିପାରିବେ। ତେବେ ଟିଭିରେ ବା ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରି ଆମ ଷ୍ଟାଫ୍ଙ୍କ ସହିତ କଥା ହୋଇ ମୋ ସହିତ କନସଲ୍ଟ କରିପାରିବେ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଆପଣଙ୍କ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।